ମୁଁ ତୋର କଥା ଶୁଣିବାକୁ ଚାହେଁନା। ତୁ ମତେ ଟଙ୍କା ଦବୁ, that's final.
ମୋ କଥାଟା ବୁଝିବାକୁ ଚେଷ୍ଟା କର ଭାଇ। ଏତେ କମ ସମୟ ଭିତରେ ଏତେ ଗୁଡେ ଟଙ୍କା ଦେବା କଣ ସମ୍ଭବ?
କାହିଁକି ସମ୍ଭବ ନୁହେଁ? ତୁ କଣ ଅନିମାର ଭାଇ ନୁହେଁ? ଭଉଣୀ ବାହାଘରେ ଅଧା ଟଙ୍କା ଖର୍ଚ୍ଚ କରିବା ତୋର ଉଚିତ ନୁହେଁ। ଶୁଣ ଅକ୍ଷୟ, ଭଉଣୀ ବାହାଘରେ ଖର୍ଚ୍ଚ ହୋଇଥିବା 2 ଲକ୍ଷ ଟଙ୍କାରୁ ତୋର ଭାଗ ଲକ୍ଷେ।
ଲକ୍ଷେ କେବଳ କାହିଁକି? ବାହାଘରରେ ଖର୍ଚ୍ଚ ହୋଇଥିବା ସବୁ ଟଙ୍କା ଦେବା ପାଇଁ ମୁଁ ରାଜି। ସେଥିପାଇଁ କିଛି ଦିନ ସମୟ ଦରକାର।
ଅପେକ୍ଷା କରିବା ପାଇଁ ମୋ ପାଖରେ ସମୟ ନାହିଁ।
ଯଦି ଚିତ୍କାର କଲେ ମୁଁ ଗୋଟାଏ ଟଙ୍କା ବି ଦେଇପାରିବି।
କାହିଁକି ଦବୁନି?
କାହିଁକି ନା ଜୀବନ ଅନିମାକୁ ଭଲ ପାଇ ବିବାହ କରି ତା ପରିବାର ତରଫରୁ କୌଣସି ଡିମାଣ୍ଡ ନଥିଲା।
ଆରେ, ତମେ ବି ଟିକେ ଚୁପ୍ ରୁହ। ଭଉଣୀ ବାହାଘରେ ଟଙ୍କା ଖର୍ଚ୍ଚ କରୁଛ, ସେଥିପାଇଁ ତମେ ଭାଇକୁ ଭାଗ ମାଗୁଛ?
ତମେ ଚୁପ୍ ରୁହ। ଟଙ୍କାଟା ଗୋଡି ମାଟି ନୁହଁ ଯେ ତାଙ୍କୁ ଦେଇଦେବି।
ତାହେଲେ ଠିକ ଅଛି। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୋ ଶ୍ୱଶୁର ତମ ପିଛା ଯୋଉ ଟଙ୍କା ଖର୍ଚ୍ଚ କରୁଛନ୍ତି, ସେସବୁ ସୁଧ ମୂଳ କରି ତମେ ଫେରେଇ ଦିଅ।
କାହିଁକି?
କାରଣ ମୋ ଶ୍ୱଶୁର ଗୋଟେ ଟଙ୍କା ଗଛ ନୁହେଁ।
ପୁଅମାନଙ୍କୁ ଟଙ୍କା ଖର୍ଚ୍ଚ କରି ମଣିଷ କରିବା ବାପାମାନଙ୍କର କର୍ତ୍ତବ୍ୟ।
ମୁଁ ତ ମନା କରୁନି, ଟଙ୍କାଟା ସମାନ ଭାଗରେ ବାଣ୍ଟିବା ଉଚିତ।
ସତ କଥା କହି ମୋ ମୁଣ୍ଡ ଖରାପ କରନା ତୋତେ କହୁଛି।
ସତ କଥାଟା କହିଦେଲେ ତମ ମୁଣ୍ଡ ଖରାପ ହେଇଯାଉଛି। ମାନବିକତା ଦୃଷ୍ଟିରୁ ତମର ହିତାହିତ ଜ୍ଞାନ ରହିବା ଉଚିତ।
ଅସୀମା, ମୋ ସକାଳେ କଥା କର କହୁଛି। ମୋ ସ୍ତ୍ରୀ ହେଇ ମତେ ଅପମାନିତ କରୁଛ। ଶୁଣ, ମୁଁ ଚାହିଁଲେ ଏଇ ମୁହୂର୍ତ୍ତରେ ତମକୁ ଡିଭୋର୍ସ ଦେବି।
ଶୁଣ ମିଷ୍ଟର ଅଜୟ ମହାପାତ୍ର, ଡିଭୋର୍ସଟା ଏତେ ସହଜ ନୁହେଁ। ଆଉ ଏକଥା ବି ଶୁଣି ରଖ, ଡିଭୋର୍ସଟା ତମ ବାଡ଼ିର ଅନାବନା ଘାସ ନୁହେଁ ଯେ ତମେ ଯେତେବେଳେ ଚାହିଁବ ସେତେବେଳେ ତାକୁ ଉପାଡ଼ି ଫିଙ୍ଗିଦବ।
ଏ ଘରେ ତୁମ ବଡ ବାପାର ବାଛ ବିଚାର ନାହିଁ। ଏ ଘରେ ତୁମ ବାପା ଚନ୍ଦ୍ରକାନ୍ତ ବସିଛି, କଣ ଅଭାବ ରହିଗଲା ଯେ ସଦାବେଳେ ଝଗଡ଼ା ଲାଗିଛି?
ଏ ସବୁ ପାଇଁ ତମେ ଦାୟୀ।
ଚୁପ୍ କର।
ବାପ ହିସାବରେ ତମର କଣ ଖର୍ଚ୍ଚ କରିବା ଉଚିତ ନୁହେଁ?
ଆରେ, ମୋର ଏଥିରେ ଚିନ୍ତା କରିବା କଣ ଅଛି? ବଡ ପୁଅ ହିସାବରେ ଖର୍ଚ୍ଚ କରିବା କଥା ତ ତୁ।
ମୁଁ କଣ ମହାଦାନୀ କର୍ଣ୍ଣ?
ଆରେ, ତୋ କଥା ଶୁଣିଲେ ମତେ ହସ ଲାଗୁଛି। ତୁ ତ ରୋଜଗାର କରୁଛୁ, ତୁ ତ ଖର୍ଚ୍ଚ କରିବୁ, ଏଥିରେ ଦାନୀକର୍ଣ୍ଣର କଥା ଆସିଲା କୋଉଠୁ?
ତାହେଲେ ବାପା ହିସାବରେ ତମର କଣ କିଛି କର୍ତ୍ତବ୍ୟ ନାହିଁ?
ତୁ କଣ କହିବାକୁ ଚାହୁଁ?
ଖର୍ଚ୍ଚ ହୋଇଥିବା ମୋଟ ଟଙ୍କାରୁ ମୋ ଅଧା ଭାଗ କାଟି ଅବଶିଷ୍ଟ ଟଙ୍କା ମତେ ଫେରେଇ ଦିଅ।
ଚୁପ୍ ହୋଇଯା। ଏ କଥା ଶୁଣିଲେ ସବୁ ବାପମାନେ ହୁଏତ ନିଜ ପୁଅକୁ ତଣ୍ଟି ଚିପି ଶେଷ କରିଦେବେ।
ଏ ପାଗଳାମି ବନ୍ଦ କର କହୁଛି। ମୋ ଅଧା ଟଙ୍କା ନ ମିଳିଲେ ଏ ଘରେ ଏକ ଭିନ୍ନ ଏକ ମହାଭାରତ ସୃଷ୍ଟି କରିଦେବି।
ତୋ ଖର୍ଚ୍ଚ କରିଥିବା ଟଙ୍କା ତୋତେ ଗୋଟାଏ ଦିଆଯିବ ନାହିଁ। କଣ କରିବୁ?
ତମ ବେକରେ ଗାମୁଛା ପକେଇ ଟଙ୍କାଟା ଆଦାୟ କରିଦେବି।
ଅଜୟ।
ବାପାଙ୍କ ଉପରକୁ
ଅଣ୍ଟା ବାସିଗଲା ସେଇଠୁ।
ମୁଁ ଯଦି ଠିକ ସେମିତି ତାଙ୍କୁ ମାରି ଘର ବାହାର କରିଦିଏ?
ଭୟ।
ଚିତ୍କାର କରନି। ବାପାଙ୍କ ଉପରକୁ ହାତ ଉଠେଇ ତମେ ଯୋଉ ଭୁଲ କରିଛ, ତା ହଉଛି ତମକୁ ଏଠି ଶେଷ କରିଦେବା ପାଇଁ।
ମତେ ଅଧିକ ରଗେଇବାକୁ ଚେଷ୍ଟା କରନା କହୁଛି।
କଣ କରିବ ତମେ? ମାରିବ? ଆରେ ଭାବନା, ମୁଁ ଚନ୍ଦ୍ରକାନ୍ତ ମହାପାତ୍ର। ହାତ ଉଠାଅ।
ଅକ୍ଷୟ,
ଔରଙ୍ଗଜେବ କଥା ମୁଁ ଇତିହାସରୁ ପଢିଥିଲି। କଂସ ତା ପିତାଙ୍କୁ ନିର୍ଯାତନା ଦଉଥିବା କଥା ପୁରାଣରୁ ଶୁଣିଥିଲି। ହେଲେ କଳି ଯୁଗରେ ଇତିହାସର ଔରଙ୍ଗଜେବ ଆଉ ପୁରାଣର କଂସ ଆଜି ଏ ଘର ବଡ ପୁଅ ହେଇ ଠିଆ ହେଇଛନ୍ତି।
ସମସ୍ତେ ଶୁଣି ରଖ, ମୋ ଅଧା ଟଙ୍କା ନ ମିଳିଲେ ଏ ଘରେ କାହାରିକୁ ରଖେଇ ଦେବିନି। ସମସ୍ତଙ୍କୁ ପିଟି ପିଟି ଘରୁ ବାହାର କରିଦେବି।
ଆରେ, ଶୁଣିଲ ତ ସେ କଣ କହିଗଲା? ଆମ ସମସ୍ତଙ୍କୁ ଏ ଘରୁ ବାହାର କରିବ ବୋଲି କହିଲା। ଏ ଅକ୍ଷୟ, ଅଜୟ, ଅଜୟ ହେଉଛି ମୋ ବଡ ପୁଅ। ତୋ ପ୍ରତି ଅବହେଳା କରି ତାକୁ ବେଶୀ ପାଠ ପଢାଇଥିଲି। ପାଠ ପଢି ଶେଷରେ ତାର ଏତେ ବୁଦ୍ଧି ହେଲା ଯେ ମୋତେ ହାତ ଉଠାଇ ମାରିଲା। କେତେ ଆଶା କରିଥିଲି ବୁଢା କାଳେ ପୁଅଟା ମୋ ମୁଣ୍ଡ ଉପରେ ଛତା ହୋଇ ରହିବ, ଖରା ବର୍ଷା ଶୀତରୁ ମତେ ମୁକ୍ତି ମିଳିବ। ହେଲେ ଆଜି ଏ ଛତାଟା ମୋ ମୁଣ୍ଡ ଉପରେ ବଜ୍ର ହୋଇ ଖସି ପଡ଼ିଲା।
ବାପା, ଆପଣ ତାଙ୍କୁ କ୍ଷମା କରିଦିଅନ୍ତୁ ବାପା, ଆପଣ।
ରମ୍ପା।
ଆଉ ମୋ ନାଁ ହଉଛି ଲୋସନ।
ତୋ ନାଁ ଶଳା କି ରାଜ ଚୋଟ ତୋବେ?
କଣ?
ତୋ ନାଁ ରମ୍ପା, ମୋ ନାଁ, ତୋ ନାଁ ରମ୍ପା, ମୋ ନାଁ ଲୋସନ। ମୁଁ ତତେ ଖାଲି ରାମ୍ପୁଥିବି, ତୁ ଖାଲି ଘଷୁଥିବୁ, ତୋତେ ବଢିଆ ଆରାମ ଲାଗିବ।
ହଁ, ଥାଉ। ହଁ।
ଆଚ୍ଛା, ତୋର କିଏ କିଏ ତୋର ଅଛନ୍ତି?
ପିଲାଦିନେ ମୋ ବାପା ମା ମରିଗଲେ, ମୋ ମାଉସୀ ଆଇ ମତେ ରଖିଛି।
ହେଁ? ସତ?
ଆଉ କହୁଛି ରୋଜଗାର ନାହିଁ ତ ଖାଇବା ବନ୍ଦ। ଆମ ମାଉସୀର ଭାରି ଉଦନି, ଦିନେ ଯଦି ବେପାରକୁ ନ ଗଲା ମତେ ସବୁବେଳେ ମାରଧର କରୁଛି।
କଣ କହୁଛୁ ମ? ଲୋସନ, ମୋର ଏଇ ସମାଜ ଲୋସନ।
ହଁ ହଁ
ମୋରି ବାପା ମା ମରିଗଲେ, ମୋ ମାମୁଁ ତାଙ୍କ ଘରକୁ ନେଇ ଆସିଲେ।
ହଁ ହଁ
ମୋ ମାଇ ଛାଡେ ନ କହିଲେ ଭଲ।
ହଁ।
ମୋ ମାମୁଁକୁ ଦି ଚାରିଥର ନ ମାରିଲେ ଭାତ ହଜମ ହବନି ଲୋସନ।
ହେଇଟି ତମର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ, ମୋର ବି କେହି ଆଗକୁ କେହି ନାହିଁ ପଛୁ ନାହିଁ।
ହଁ ହଁ,
ଚାଲୁନ ଆମେ ଟିକେ ହବା।
ଇଏ ମନ କଲା ଦବା ପାଇଁକା କଣ ଆସ।
କଣ? ହଁ ହଁ।
ଶଳା ଫଳବାଲି ଠିକ ଏଇ ସମୟରେ ଆସେ, ଗଲା କୁଆଡେ ବେ? ଦେଖେ ଆଗ ଛକରେ ଥିବ।
ହେଇଟି ସେ ବାଲୁସା ବୁଢା ବୋଧେ ଇଆଡକୁ ଆସିଲା ନା କଣ?
ଆରେ ତୁ ଏଇଠି ଥା, ମୁଁ ଏଇଠି ଲୁଚୁଛି।
ହଁ ହଁ ହଉ, ହଁ, ଯାଅ।
ହେଁ
ଲୋ ଲସନ, ତୁ ଏଇଠି, ମୁଁ ତତେ କେତେ ଖୋଜିଲିଣି କହିଲୁ। ହ୍ୟାଲୋ, ତମର କୋଉଠି ଏଠି କରିବାକୁ ଅଛି?
କଣ ଏଇଟା?
ଏଇଟା? ହଁ, ଏ ରହ, ମତେ ଲାଗିଲା
ପଛପଟେ। ହଉ ଯାଅ।
ତୋରେ ଲାଗୁଥିଲା ବେ। ହଁ, ଖାଲି କରିଦେଲି ଲୋ। ଏ ତୁ ଏଇଠି, ତତେ ମୁଁ କେତେ ଖୋଜିଲିଣି।
ହଁ,
ଆଉ ମୋ କଥା କଣ ଚିନ୍ତା କଲୁ
ତମ କଥା କଣ ଚିନ୍ତା କରିବି? କାଇଁ ନାଇଁ ତ, ମୁଁ କିଛି ଚିନ୍ତା କରିନି।
ନା? ଆଜି ଡିସିସନ କରିକି ଆଇଛି, ତତେ ସାଙ୍ଗରେ ନେଇକି ଯିବି।
ହଁ ହଁ, କୁଆଡେ?
ଆସୁନୁ ମୋ ପାଖକୁ।
ହଉ, କଣ କହିବା କଥା କୁହ।
ଏଇ ଦେଖେ, ତୋ ସ୍ତ୍ରୀର 6 ଭରିର ସୁନା ଆଣିଛି, ଟିକେ ଆଇଲୁ ଗଳେଇ ଦିଏ।
କଣ? ହଁ, ହଉ ଗଳାଅ।
ଏ ସେମିତି କଣ କରୁଛୁ? ଇଆଡ଼େ କରୁନୁ, ମୋ ଆଡକୁ ଏ ଲାଗିଯା, ଆରେ ଟିକେ ଲାଗି ଯାଉନୁ। ଏ ଶଳା ଦେଖି ବେ।
ଏ ମା, ଏ ମା, ବହୁତ ସୁନ୍ଦର ଦେଖାଯାଉଛି।
ଏ ଶୁଣୁ, ତୁ ଯୋଉ ବୁଲି ବୁଲି ବେପାର କରୁନୁ, ମୋ ଦେହ ଜମା ସମ୍ଭାଳୁନି।
କଣ? ହଁ, ଆଉ
ଶଳା କର ନାହିଁ ମୋର ଅଚଳ ଚଳ ସମ୍ପତ୍ତି, ବସି ଖାଇଲେ ସରିବନି।
ହଁ, ସତ
ଯା, ଆମେ ଘର ଛାଡି ପଳେଇବା।
ହେଇନି, ସେମିତି କେମିତି ହବ ଯେ ଆମ ଘରେ ଲୋକ ଅଛନ୍ତି।
ଏ ମାର ଗୁରି ତୋ ଘର ଲୋକକୁ। ଶଳା କଲେଜକୁ ଆସି ପୁଅ ଝିଅ ଫେରାର ହେଇଯାଉଛନ୍ତି, 5 ମାସ ପରେ ଘର ଲୋକ ଜାଣନ୍ତୁ ଆମର ତାଡ଼ିବେ।
ନାଇଁ ନାଇଁ, ସେମିତି କିଛି ହବନି।
ଏ ନାଇଁ, ତତେ ଆଜି ନେଇକି ଯିବି।
କଣ ତମ ଇଚ୍ଛାରେ?
ଯେମିତି ହାର ପିନ୍ଧେଇଛି ସେମିତି ତତେ ନେଇକି ଯିବି।
ହଁ।
ଆମ ପାହାର ଦେଲୁ କିରେ
ଦେଇଛି ପେଲି।
ତୁ? ଶଳାଟି ସଦାବେଳେ ମୋ କାମରେ ଷଣ୍ଢ ପୁରଉଛୁ।
ଆବେ ଶଳା ବୁଢା,
ଚିହ୍ନିଛୁ, ମୁଁ ଏ ଅଞ୍ଚଳର ସରପଞ୍ଚ।
ସରପଞ୍ଚ ହେଇଛୁ ନା ସରପଞ୍ଚ କରୁଛୁ? ସରପଞ୍ଚ କାମ କରିବ, ପରପଞ୍ଚ କାମ କରୁଛୁ।
ଏ ଅପମାନ, ଘୋର ଅପମାନ, ତତେ ଛାଡିବିନି, ପଞ୍ଚାୟତ ଡାକିବି।
ହେଁ ଲୋସନ, ଧର ବୁଢାକୁ।
କଣ?
ଆଜି ଏମିତି ଅବସ୍ଥା କରିବା, ତା ଘାଇଲା ଆଜି କରିଦେବା।
କଣ କରିବ ବୋଲି
ଲୋସନ।
ପହଞ୍ଚି ନଥାନ୍ତା, ସେ ଜଗରଖିଆ ବୁଢା ମତେ ରେପ୍ କରିଦେଇଥାନ୍ତା।
ଆଲୋ ରେପେ, ତୋ ଦେହ ସୁନା ଲାଗିଛି ନା ହୀରା ଲାଗିଛି? ରେପେ ରେପେ ରେପେ।
ଚାଲୁନ, ଆମେ ଟିକେ ରମ୍ପା ରମ୍ପି ହବା।
ଭଲ କିନି ହବା ଟିକେ କାହିଁକି?
ହଉ ଚାଲ।
ଚାଲ।
एक ना एक दिन ये कहानी बनेगी, राजा मैं तेरा तू रानी बनेगी। हाँ, एक ना एक दिन ये कहानी बनेगी, राजा मैं तेरा तू रानी बनेगी। हो नहीं सुनती पायलियां करो छम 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 छम, तते प्यार करेगी, तते प्यार करेगी, तते प्यार करेगी। कुंचम कुंचम ओ मैं जानम, ओ मैं जानम, कुंचम कुंचम ओ मैं जानम, ओ मैं जानम, प्यार करेगी कुंचम कुंचम ओ मैं जानम।
ମୁଁ ପୁରା ବାଡ଼େଇ ବାଡ଼େଇକା ପୁରା ହାଲିଆ ହେଇଗଲି। ତମ ସମ୍ବନ୍ଧ ଯୋଉ ଭଳିଆ ଓସାର, ଏଇଟା ସେଠ ବି ହଜିଯିବ।
ହଉ ଚାଲ।
ହଉ, ମୁଁ ତ ପେଲି ହଉଛି ନା।
ତମେ କଥା ଦେଇଥିଲ ସଂସାରର ସବୁ ସୁଖ ଦୁଃଖ ଆମେ ଭାଗ ବାଣ୍ଟି ସହିଯିବା। ତମେ କୁଆଡ଼େ ଚାଲିଗଲ? କୁଆଡ଼େ ଚାଲିଗଲ ତମେ? ଗୌରବ, ତମେ କହିଥିଲ ମୁଁ ମରିଗଲା ପରେ ଖଇ ଡେଙ୍ଗୁରା ବଜେଇ ଖଇ କଉଡ଼ି ବିଚି ମତେ ମଶାଣିକି ନବ। ଆରେ ତମେ କୋଉଠି ହଜିଗଲ? ତମର କଣ ଏ ଅଳକା କଥା ମନେ ପଡୁନି? ଥରୁଟିଏ ମୁଁ କେମିତି ଅଛି ତମର କଣ ଦେଖିବାକୁ ଇଚ୍ଛା ହଉନି?
ମୁଁ ବି ସେଇ କଥା ମୋ ମନକୁ ପ୍ରଶ୍ନ କରେ, କେମିତିକା ସେ ମା ବାପା, ତାର କଣ ମୋର କଥା ଥରୁଟେ ମନେ ପଡୁନି? 10 ମାସ 10 ଗର୍ଭରେ ଧରି ସେ ମତେ ଜନ୍ମ ଦେଇଥିଲା, କେମିତି ସେ ମନରୁ ପୋଛି ମତେ ସାତ ପର କରିଦେଲା। ମାଉସୀ, ଅତୀତକୁ ଅତୀତରେ ରଖି ବର୍ତ୍ତମାନକୁ ଆପଣାଇ ଦିଅ।
ଏଇ ପୁଅ।
ହଁ, ଠିକ ସେଦିନ ତମେ ମତେ ପୁଅ ବୋଲି କହି ଆପଣାଇ ଦେଇଥିଲ, ମୁଁ ବି ତମକୁ ମା ବୋଲି କହି ଆପଣାଇ ଦେଇଥିଲି। ତେବେ ମାଉସୀ, ତମେ ଏ ଅବସ୍ଥାରେ?
ନାଇଁ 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 ନାଇଁ, ସେ କିଛି ନୁହେଁ ପୁଅ, ସେ କିଛି ନୁହେଁ, ସେ କିଛି ନୁହେଁ।
ନାଇଁ ମାଉସୀ, ତମେ ମତେ କିଛି ଲୁଚଉଛ। ତମେ ଯଦି ମତେ ସତରେ ପୁଅ ବୋଲି ଭାବୁଥାଅ, ତାହେଲେ ତମକୁ ତମ ପୁଅର